ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପଡ଼ିଥିବା ସମସ୍ତ ଧାନ କିଣାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ପଡ଼ିଥିବା ସମସ୍ତ ଧାନ କିଣାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଛଟନି ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଛଟନି ବନ୍ଦ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଚାଷୀଙ୍କର ଧାନ କିଣାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣେ କର୍ମୀ। ଆଜକା ତେତେଲ ଟିକରାର ଚାଷୀମାନେ କଲେକ୍ଟର ଅଫିସରେ ଆସିକି ଧାରଣାରେ ବସିଛନ୍। ତେତେଲ ଟିକରାରେ 20,000 ପ୍ୟାକେଟ୍ ଧାନ ମଣ୍ଡିରେ ପଡ଼ି ରହିଛେ, ମାତ୍ର 2700 କୁଇଣ୍ଟାଲ ଧାନ ଉଠିছে ଆଜ୍ଞା। ସେ ମଣ୍ଡିରେ 70,000ରୁ ଉର୍ଦ୍ଧ୍ୱ ଧାନ କିଣା ବିକା ହେସି। ତ ତେଣୁ କରିକରି ସେ ଧାନ କେଭେ ପଡ଼ବା, କେଭେ ଉଠବା, କେନ୍ତା କରବା, ଏସବୁ ପ୍ରଶ୍ନକେ ନେଇକରି ଚାଷୀ ଭାଇମାନେ ମଣ୍ଡି କଲେକ୍ଟର ଅଫିସରେ ଧାରଣାରେ ବସିଛନ୍। ଚାଷୀ ଭାଇମାନେ ଯେତେବେଳେ ଧାନ ନେଇକରି ମଣ୍ଡିକେ ଯାଉଛନ୍ ଆଜ୍ଞା, ସେନୁ କେଜେ 2 କେଜି କ୍ୱାଲିଟି କଟିଂ ନାଇଁ ଦେଲେ ଧାନ କିଣା ବିକା ନାଇଁ ହୁଏ ବୋଲିକରି କହୁଛନ୍। ତାଙ୍କର ତିନିଟା ଅଭିଯୋଗ ଅଛି। ପହିଲା ଅଭିଯୋଗ ହେଉଛି ଯେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ କିଣାଯାଉ, ବିନା କଟନୀ ଛଟନୀରେ କିଣାଯାଉ ଏବଂ ଠିକ୍ ଭାବରେ ଯଦି ଧାନ କିଣା ବିକା ନାଇଁ ହେବା ତାହେଲେ ଆମେ ଆନ୍ଦୋଳନ କରିବୁ ବୋଲିକି ଚେତାବନୀ ଦେଉଛନ୍। ତ ସେ ପ୍ରକାରର ଆନ୍ଦୋଳନକେ ଆମେ ସମର୍ଥନ ଦେବାର୍ ଲାଗି କୃଷକ ସଂଗଠନ ତରଫରୁ ଆସିଛୁ। ଆଜି ତେତେଲ ଟିକରା ଖାଲି ନୁହେଁ, ସେ ବରଗଡ଼ ଜିଲ୍ଲାରେ 2-3 ଲକ୍ଷ ପ୍ୟାକେଟ୍ ଧାନ ସବୁ ମଣ୍ଡିରେ ପଡ଼ି ରହିଛେ। ମାତ୍ର 17 ଲକ୍ଷ କୁଇଣ୍ଟାଲ ଧାନ 24,000 ଚାଷୀଙ୍କ ଠାରୁ କିଣିଛନ୍ ଆଉ ବହୁତ ଧାନ ପଡ଼ି ରହିଛେ। ଆଉ କଟନୀ ଛଟନୀ ନାଇଁ ଦେଲେ ଧାନ କିଣା ବିକା ନାଇଁ ହେବାର୍। ଧାନ କିଣା ବିକା ସମୟରେ ସବୁ ସମୟରେ ଆମକୁ ଆନ୍ଦୋଳନ କରବାର୍କେ ପଡ଼ୁଛି।
ମୋର୍ ନାଁ ଗଣନାଥ ଦେହେରୀ। ମୋର ଗ୍ରାମ ବରଗାଁ, ଅଇଁଲାପାଲି ଗ୍ରାମ ପଞ୍ଚାୟତର ତେତେଲଟିକରା ମାର୍କେଟ ୟାର୍ଡ଼ରେ ମୁଇଁ ଧାନ ପକେଇଛେଁ, 130 କୁଇଣ୍ଟାଲ ଧାନ ବୁଝିଲେ।
ଆଜି ଯେନ୍ ଚାଷୀମାନେ ଆପଣ ଆସିକିରି ଜିଲ୍ଲାପାଳ ଅଫିସରେ ଧାରଣା ଦେଇଛନ୍, କାଏଁଥିର୍ ଲାଗି ଧାରଣା, କାଣା ସମସ୍ୟା ରହିଛି?
ଆମର ତେତେଲଟିକରା ମାର୍କେଟ ୟାର୍ଡ଼ର ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା, ମିଲ୍ର ଏଜେଣ୍ଟ ମାନେ 1 କେଜି ଧାନ ନ କଟିଲେ ଧାନ ଉଠାଇବୁ ନାହିଁ ବୋଲି ରୋକଠୋକ ଚାଷୀକୁ ମନା କରୁଛନ୍ତି ଏବଂ ଧାନ ସେଠାରେ ଉଠୁନାହିଁ। ମୁଖ୍ୟ ସମସ୍ୟା ସେଇଟା। ଆଉ ଖୋଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ପଡ଼ିଅଛେ, ଧାନ ଟୋଟାଲି ଉଠୁନାହିଁ। ପ୍ରଶାସନ ମଧ୍ୟ ସେଟାକେ ଧ୍ୟାନ ନାଇଁ ଦେବା। ଆଉ ମିଲର୍ସ ଏଜେଣ୍ଟ ମାନେ ଚାଷୀମାନଙ୍କୁ ନାନା ଅସୁବିଧା ଦର୍ଶେଇକରି ଧାନ କାଟିବା ପାଇଁ ସେମାନେ ଚକ୍ରାନ୍ତ କରୁଛନ୍ତି। ସେଥିରେ ପ୍ରଶାସନ କିଏ ସହଯୋଗ ନା କରବା, ସେଥିଲାଗି ଆମେ ପ୍ରଶାସନ ଜଣାବାର ଲାଗି ଆମେ ଜିଲ୍ଲାପାଳଙ୍କ ଅଫିସକେ ଆସିଛୁଁ।
କେତେ ଚାଷୀ ଅଛନ୍ ବର୍ତ୍ତମାନ ସୁଦ୍ଧା, କେତେ ଧାନ ଉଠିଛେ, କେତେ ଧାନ ପଡ଼ିଛେ?
ତେତେଲଟିକରା ମାର୍କେଟ ୟାର୍ଡ଼ରେ ଆମର ଟୋଟାଲ ଟାର୍ଗେଟ୍ ହେଇଛି 70,000 କୁଇଣ୍ଟାଲ ବସ୍ତା ଧାନ। ବର୍ତ୍ତମାନ ସୁଦ୍ଧା 15ରୁ 20 ହଜାର ବସ୍ତା ଧାନ ପଡ଼ିଛେ, ମାତ୍ର 2700 ବସ୍ତା ଧାନ ଉଠିଅଛି ସେଠି। ସେଥିରୁ ମ୍ୟାକ୍ସିମମ୍ ସ୍ଲିପ୍ କଟିଛେ, ମାତ୍ର ଫିଜିକାଲି ଯଦି ଦେଖିବେ ଗଲେ 5-6 ଗାଡ଼ି ଧାନ ଉଠିଛେ। ଆମେ ନିବେଦନ କଲୁ ମାର୍କେଟିଂ ଅଫିସର ଆଉ ସପ୍ଲାଏ ଡିପାର୍ଟମେଣ୍ଟକୁ ଯେ ତୁମେ ଫିଜିକାଲି ଧାନ ଉଠ, ସ୍ଲିପ୍ ନାଇଁ କାଟ, ଚାଷୀର ଧାନ ମାର୍କେଟରେ ଉଠୁ, ପ୍ରକୃତ ଚାଷୀ ଉପକୃତ ହେଇପାରିବେ ବୋଲେ ସେନୁ ଆମେ ନିବେଦନ କଲୁ। ବୋଲେ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ, ତୁମେ ମିଲ୍ ବାଲାଙ୍କ କଥା ଲାଗ, ଆମେ ତାହେଲେ ଧାନ ଉଠାମୁ ବୋଲି କହୁଛନ୍। କିନ୍ତୁ ମିଲ୍ ବାଲେ ଆମକୁ ମନା କରୁଛନ୍, ଧାନ ନାଇଁ କାଟିଲେ ଧାନ ନା ଉଠୁ ବୋଲି କହୁଛନ୍, କାଟା କେଜି କାଟା 2 କେଜି। ସେଥିର୍ଲାଗି ଆମେ ଏନକେ ଆସି ଜଣାବାର୍ ଲାଗି।
କାଣା ଆପଣଙ୍କର ଦାବି?
ଆମର ମୁଖ୍ୟ ଦାବି ହେଉଛି ଧାନ ବିନା କଟନୀ ଛଟନୀରେ ଧାନ ଉଠୁ, ପ୍ରତ୍ୟେକ ଚାଷୀରଟା ଧାନ ଉଠୁ ଏବଂ ସ୍ଲିପ୍ କଟା ନାଇଁ ଯାଉ, ପ୍ରକୃତ ଧାନ ଉଠୁ, ମାର୍କେଟ ୟାର୍ଡ଼ରୁ ଧାନ ଉଠୁ ବୋଲି ଆମର ଦାବି ଅଛେ, ବିନା କଟନୀ ଛଟନୀରେ।